ବାସ୍ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ବସନ୍ତ ନାୟକ ସାର୍ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଆମ ଉପରେ ଆଉ ଆମ ଓଡ଼ିଆ ଫିଲ୍ମ ଉପରେ ଏମିତି ନିଜର ଆଶୀର୍ବାଦ ବନେଇ ରଖିଥାନ୍ତୁ। ନମସ୍କାର। ବ୍ରଜରାଜ ମୁଭିଜ୍ର କିଛି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। ବ୍ରଜରାଜ ମୁଭିଜ୍ ଓଡ଼ିଶାରେ ଘରେ ଘରେ ସବୁଠି ଯେଉଁମାନେ ଥାଆନ୍ତୁ ଜଡ଼ିତ, ଯେଉଁମାନେ ଓଡ଼ିଆ ଫିଲ୍ମସକୁ ଭଲ ପାଆନ୍ତି, ସମସ୍ତେ ଜାଣିଛନ୍ତି ବ୍ରଜରାଜ ମୁଭିଜ୍। ଆଣ୍ଡ ବ୍ରଜରାଜ ମୁଭିଜ୍କୁ ଯେଉଁମାନେ ଯିଏ ବନେଇ ରଖିଥିଲେ, ଯିଏ ଆରମ୍ଭ କରିଥିଲେ, ଷ୍ଟାର୍ଟ କରିଥିଲେ ଆମର ବସନ୍ତ ନାୟକ ସାର୍, ତାଙ୍କ ସହ କାମ କରିବାକୁ ମୋତେ ସୁଯୋଗ ମିଳିନି, ବଟ୍ ବହୁତ ଆର୍ଟିଷ୍ଟମାନଙ୍କଠୁ ତାଙ୍କ ବିଷୟରେ ବହୁତ କିଛି ଶୁଣେ, ସାର୍ କେମିତି ଡେଡିକେସନ୍ ତାଙ୍କର ଥାଏ ଓଡ଼ିଆ ଫିଲ୍ମସ୍ ପାଇଁକା। ଆଣ୍ଡ ଯେମିତି ଆମ ସୁପରଷ୍ଟାର ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ତାଙ୍କରି ବ୍ୟାନରରେ ହିଁ ଷ୍ଟାର୍ଟ କରିଥିଲେ। ଆଣ୍ଡ ମୁଁ ଡେଫିନେଟଲି ଟୁଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି, ଗୋଟେ ଏତେ ବଢ଼ିଆ ପ୍ରୋଗ୍ରାମ୍ ଆରେଞ୍ଜ କରିପାରିଛନ୍ତି ଆଜି ତାଙ୍କର ବର୍ଥ ଆନିଭର୍ସରୀରେ। ଆମେ ସବୁ ଆର୍ଟିଷ୍ଟ ମାନେ ଆଜି ଆସିକିନା ପହଞ୍ଚିଛୁ ଆଣ୍ଡ ବହୁତ ଜଣ ଆସିକି ପହଞ୍ଚିବାର ଅଛି। ସୋ ବାସ୍ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ବସନ୍ତ ନାୟକ ସାର୍ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଆମ ଉପରେ ଆଉ ଆମ ଓଡ଼ିଆ ଫିଲ୍ମ ଉପରେ ଏମିତି ନିଜର ଆଶୀର୍ବାଦ ବନେଇ ରଖିଥାନ୍ତୁ।
ମୋର ତ ବହୁତ ବର୍ଷ ପୁରୁଣା ସମ୍ପର୍କ ବ୍ରଜରାଜ ମୁଭି ସହିତ, ଆଉ ପର୍ଟିକୁଲାରଲି ବସନ୍ତ ନାୟକଙ୍କ ସହିତ। ତାଙ୍କ ସହିତ ମୁଁ ତିନିଟା ମୁଭି କରିଛି। ଆଉ ମୁଭି କ'ଣ କୁହାଯାଏ, କେମିତି ତିଆରି କରାଯାଏ, ସେଇଟା ତ ଆକ୍ଚୁଆଲି ବସନ୍ତ ନାୟକଠୁ ଶିଖିବାକୁ ପଡ଼ିବ ସମସ୍ତଙ୍କୁ। ଆଉ ଯେତେବେଳେ ସେତେବେଳେ ଫିଲ୍ମ କରୁଥିଲୁ ଆମେ ବ୍ରଜରାଜ ମୁଭିଜ୍ର, ସେତେବେଳେ ତାଙ୍କର ଗାଇଡ଼ାନ୍ସରେ ଫିଲ୍ମ ହେଉଥିଲା। ସେତେବେଳେ ଷ୍ଟୋରି, ମ୍ୟୁଜିକ୍ ସବୁ ସେଟିଂ ସହିତ ସେ ଜଡ଼ିତ ରହୁଥିଲେ। ଆଉ ତାଙ୍କର ପ୍ରାୟ ସବୁ ଯେଉଁ ଷ୍ଟୋରି ଇଏରେ କି ମ୍ୟୁଜିକ୍, ଯେତେବେଳେ ସେ ଯେକୌଣସି ଜିନିଷ ବି କହନ୍ତି, ବହୁତ ଭଲ କଥା କହନ୍ତି, ବହୁତ ମୂଲ୍ୟବାନ ଜିନିଷ କହନ୍ତି। ସେଇଥିପାଇଁ ତାଙ୍କର ପିକ୍ଚର ସବୁବେଳେ ସକ୍ସେସ୍ ହେଇ ଆସୁଥିଲା। ଆଉ ଆଜିକାର ଯେଉଁ ପରିସ୍ଥିତି ବେଳେ ପୁଣି ବସନ୍ତ ନାୟକ ଭଳିଆ ଆଉ ଜଣେ ଦରକାର, ଯେଉଁଟାକି ଓଡ଼ିଆ ସିନେମାକୁ ପୁଣି ଆଗକୁ ନେଇଯିବା ପାଇଁ।
ବହୁତ କଳାକାରଙ୍କୁ ତିଆରି କରିଛନ୍ତି, ବହୁତ ମାନେ ହିରୋମାନଙ୍କୁ ବ୍ୟାନରରେ ତିଆରି ହେଇଛି। ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ଗୋଟେ ବିଗ୍ ବ୍ୟାନର, ମାନେ ଓଡ଼ିଶାର ବହୁତ କଳାକାରଙ୍କୁ ବ୍ରଜରାଜ ମୁଭିଜ୍ ଆଉ ବହୁତ ସୁପରଷ୍ଟାରଙ୍କୁ ତିଆରି କରିଛି ବ୍ରଜରାଜ ମୁଭିଜ୍। କ'ଣ କହିବେ? ବାବୁସାନ, ଅନୁଭବ, ଅରିନ୍ଦମ, ବହୁତ ବଡ଼ ବଡ଼ ଷ୍ଟାରକୁ ଏ ବ୍ୟାନର ତିଆରି।
ବ୍ରଜରାଜ ମୁଭିଜ୍ ବହୁତ ନୂଆ ହିରୋ ଯେଉଁମାନେ ଆଜିକାଲି ଚାଲିଛନ୍ତି, ସୁପରଷ୍ଟାର ବୋଲି କୁହାଯାଉଛି ଯେଉଁମାନଙ୍କୁ, ସେମାନେ ବ୍ରଜରାଜ ମୁଭିଜ୍ ତିଆରି କରିଥିଲା। ସେ ବସନ୍ତ ନାୟକଙ୍କ ସହିତ ତାଙ୍କର ପୁଅ ସଞ୍ଜୟ ନାୟକ, ଟୁଟୁ ବାବୁ, ତାଙ୍କର ବହୁତ ଅବଦାନ ରହିଛି ନୂଆ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାରେ। ଆଉ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ ଭିତରେ ଅରିନ୍ଦମ ଯେଉଁ ଫିଲ୍ମ ଇଣ୍ଟ୍ରୋଡ୍ୟୁସ୍, ସେ ଫିଲ୍ମଟା ମୁଁ କରିବାର ସୌଭାଗ୍ୟ ପାଇଥିଲି। ଆଉ ଯାହା ହଉ, ସେମାନେ ବ୍ରଜରାଜ ମୁଭି ଯେଉଁ ଫିଲ୍ମ ଆର୍ଟିଷ୍ଟ ହିରୋମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ସେମାନେ ବର୍ତ୍ତମାନ ନମ୍ବର ୱାନ୍ ହେଇ ଚାଲିଛନ୍ତି। ପୁଣି ସେମିତି କିଛି ପ୍ରଡ୍ୟୁସର ଦରକାର, ଯିଏକି କିଛି ନୂଆ ହିରୋ ବାହାର କରିବେ, ପୁଣି ଆଗେଇ ଚାଲିବ ଓଡ଼ିଶା ଇଣ୍ଡଷ୍ଟ୍ରି, ଭାବୁଛି।